ହାତୀ ଆକ୍ରମଣରେ ମା ଓ ପୁଅ ମୃତ, ବାପା ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅଖରାଦଣ୍ଡ ଗାଁ ନିକଟରେ। ଇଟା ଗଢ଼ିବା ପାଇଁ ତିନି ଜଣ ଯାକ ଗାଁ ନିକଟରେ ଏକ ଅସ୍ଥାୟୀ କୁଡ଼ିଆ ଘରେ ରହିଥିଲେ। ତେବେ ଗତ ରାତିରେ ଏକ ଦନ୍ତା ହାତୀ ଆସି ବାପା, ମା ଓ ପୁଅଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ମା ଓ ପୁଅଙ୍କର ମୃତ୍ୟୁ ହୋଇଥିଲା। ବାପା ଦୌଡ଼ି ପଳାଇଯିବା ବେଳେ ତାକୁ ମଧ୍ୟ ଆକ୍ରମଣ କରି କଚାଡ଼ି ଦେଇଥିଲା ହାତୀ। ପରେ କୁଡ଼ିଆଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇ ଜଙ୍ଗଲକୁ ପଳାଇ ଯାଇଥିଲା। ଗୁରୁତର ବାପାଙ୍କୁ ଉଦ୍ଧାର କରି ବୁର୍ଲାକୁ ନିଆଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାତୀ ଆକ୍ରମଣରେ ମା ଓ ପୁଅ ମୃତ ଏବଂ ବାପା ଗୁରୁତର ହୋଇଛନ୍ତି। ଏଭଳି ଏକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅଖରାଦଣ୍ଡ ଗାଁ ନିକଟରେ। ଇଟା ଗଢ଼ିବା ପାଇଁ ତିନି ଜଣ ଯାକ ଗାଁ ନିକଟରେ ଏକ ଅସ୍ଥାୟୀ କୁଡ଼ିଆ ଘରେ ରହିଥିଲେ ଏବଂ ଗତ ରାତିରେ ଏକ ଦନ୍ତା ହାତୀ ଆସି ବାପା, ମା ଓ ପୁଅଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ମା ଓ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଦୌଡ଼ି ପଳାଇ ଯାଉଥିବା ବେଳେ ହାତୀ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲା, କଚାଡ଼ି ଦେଇଥିଲା ଏବଂ ସମ୍ପୂର୍ଣ୍ଣ କୁଡ଼ିଆଟିକୁ ମଧ୍ୟ ନଷ୍ଟ କରିଦେଇ ଜଙ୍ଗଲକୁ ଚାଲିଯାଇଛି। ଗୁରୁତର ବାପାଙ୍କୁ ଉଦ୍ଧାର କରାଯାଇ ବୁର୍ଲାକୁ ନିଆଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଅଭାବନୀୟ ଘଟଣା ଘଟିଛି, ପୁରା ଘଟଣା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ସୁପ୍ରିୟା, ଗତକାଲି ବିଳମ୍ବିତ ରାତି ପାଖାପାଖି 3:30ରୁ 4ଟା ସମୟରେ ଜମନକିରା ବ୍ଲକ ଭୋଜପୁର ଫରେଷ୍ଟ ରେଞ୍ଜ ଅଧୀନରେ ଥିବା ଗଣ୍ଡାକେନା ଗାଁର ପାଖରେ ଶ୍ରମିକମାନେ ଛୋଟ ଛୋଟ କୁଡ଼ିଆ କରିକି ଇଟା ତିଆରି କରନ୍ତି, ଇଟା ଗଢ଼ନ୍ତି। ସେହି ସମୟରେ ଗତକାଲି ରାତି ପାଖାପାଖି 3:30ରୁ 4ଟା ମଝିରେ ଏକ ଦନ୍ତା ହାତୀ ପହଞ୍ଚି ଛୋଟ କୁଡ଼ିଆ ଥିବା କୁଡ଼ିଆ ଉପରେ ଆକ୍ରମଣ କରିଥିଲା। ଆକ୍ରମଣ ବେଳେ ଭିତରେ ମା ଏବଂ ପୁଅ ଶୋଇଥିଲେ, ତାଙ୍କ ସହିତ ତାର ବାପା ମଧ୍ୟ ଶୋଇଥିଲେ। କିନ୍ତୁ ବାପା ଏଇ ହାତୀ ଆକ୍ରମଣକୁ ଜାଣି ସେ ଦୌଡ଼ିବାକୁ ଚେଷ୍ଟା କରୁଥିବା ବେଳେ ମା ପୁଅକୁ ହାତୀ ଦଳି ଦେଇଥିଲା। 10 ବର୍ଷର ପୁଅ ଏବଂ ମାକୁ ଦଳି ଦେଇଥିଲା। ବାପା ସେଠାରୁ ପଳେଇ ଯାଉଥିବା ବେଳେ ସେ ମଧ୍ୟ ଗୁରୁତର ଆହତ ହେଇଛନ୍ତି। ତାକୁ ଶୁଣ୍ଢରେ ହାତୀ ଠେଲି ଦେଇଥିବା ବେଳେ ସେ ମଧ୍ୟ ଗଭୀର ଆଘାତ ପାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୁପ୍ରିୟା,
ତ ଅବସ୍ଥା ବର୍ତ୍ତମାନ କ'ଣ ରହିଛି ସମ୍ପୃକ୍ତ ବ୍ୟକ୍ତିଙ୍କର?
ନିଶ୍ଚିତ ଭାବେ ଗୁରୁତର ବ୍ୟକ୍ତି ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେତେଟା ଉନ୍ନତ ନଥିଲେ ମଧ୍ୟ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଅନ୍ୟପଟେ ବନ ବିଭାଗ ପହଞ୍ଚିଛି, ସେ ସେଠାରେ ତଦନ୍ତ କରୁଛି ଏବଂ କୁଚିଣ୍ଡା ପୋଲିସ ମଧ୍ୟ ପହଞ୍ଚିଛନ୍ତି। ଇଏ ବାମରା ବନଖଣ୍ଡ ଅଧୀନରେ ଥିବା ଏ ଗାଁରେ ଇଟା ମାନେ କାମ କରୁଥିଲେ। ସୁପ୍ରିୟା,
ଅନେକ ଅନେକ ଧନ୍ୟବାଦ ଦେବେନ୍ଦ୍ର ବେହେରା, ଆମ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅଭାବନୀୟ ଘଟଣା ଘଟିଛି ଏବଂ ହାତୀ ମା ଓ ପୁଅଙ୍କୁ ମାରି ଦେଇଥିବା ବେଳେ ବାପା ବର୍ତ୍ତମାନ ସମୟରେ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଜାରି ରହିଛି। ଏପଟେ ଘଟଣାସ୍ଥଳରେ ପୋଲିସ ଏବଂ ବନ ବିଭାଗ ମଧ୍ୟ ପହଞ୍ଚି ଅଧିକ ତନାଘନା କରୁଛି।